ଗତକାଲି ସନ୍ଧ୍ୟାବେଳେ, ତାମାନେ 22/9/2024 ପାଖାପାଖି 8ଟା ସମୟ ହେବ, IIC ପାହାଳ ଗୋଟେ ଇନଫର୍ମେସନ୍ ପାଇଥିଲେ ରିଲାଏବୁଲ୍ ସୋର୍ସରୁ ଯେ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି, ଯାହାର ନମ୍ବର OD 02 CS 7565, ସେଥିରେ କିଛି ଲୋକ ଗଞ୍ଜେଇ ଚାଲାଣ କରୁଛନ୍ତି ବୋଲି। ସିଏ ଏ ଖବର ପାଇକି ଆମର ଯେଉଁ ପାହାଳରେ ଆଉ ଯିଏ ସବ୍ ଇନ୍ସପେକ୍ଟର ଆଣ୍ଡ ଅଦର ଷ୍ଟାଫ୍ସ ମାନଙ୍କୁ ତାର ଭେରିଫିକେସନ୍ ପାଇଁ ପଠେଇଥିଲେ। ତାପରେ କିଛି ସମୟ ପରେ ସେ ପାହାଳ ଅଣ୍ଡରରେ ଥିବା ଯେଉଁ ଗୋହଳ ବୋଲି ଗୋଟେ ଗାଁ ଅଛି, ଗୋଟେ ଓମଫେଡ୍ ଡାଇରୀ ଫାର୍ମ ଅଛି, ସେଇଟାରୁ ସେ ଉକ୍ତ ଗାଡ଼ିଟାକୁ ଅଟକେଇଥିଲେ ଏବଂ ଯାଞ୍ଚ କରିବାରୁ ଦେଖା ହେଇଥିଲା ତା ଭିତରେ 5 ଜଣ ବସିଛନ୍ତି ଏବଂ ତାଙ୍କର ଡିଗିରେ ପ୍ରାୟ ଗୋଟେ ବସ୍ତାରେ 22 କିଲୋରୁ ଅଧିକ କାନାବିସ୍ ପ୍ଲାଣ୍ଟ, ଯେଉଁଟାକୁ ଆପଣ ଗଞ୍ଜେଇ କହୁଛନ୍ତି, ଗଞ୍ଜେଇ ଲୋଡ଼ ଅଛି। ଆଉ ଏବଂ ତାଙ୍କୁ ଯେତେବେଳେ ପଚରା ପଚରି ହେଇଛି, ସେ କୌଣସି ପ୍ରକାର ତାର ଟ୍ରାନ୍ସପୋର୍ଟିଂର କାଗଜପତ୍ର ଦେଇପାରିନାହାନ୍ତି। ତେଣୁ ସେମାନଙ୍କୁ ଅଧିକ ଯାଞ୍ଚ ପାଇଁ ଏବଂ ଆମର ଯାହା NDPSର ପ୍ରୋସିଡ଼ିଓର ଅଛି, ତାକୁ ସେଠାରେ ଭିଡ଼ିଓ ରେକର୍ଡ଼ିଂ ସହିତ ସେଟା ହେଉଛି ସେ ଫର୍ମାଲିଟିଜ୍ IIC ପାହାଳ ଏବଂ ସେସବୁ ତାକୁ କମ୍ପ୍ଲିଟ୍ କରିଛନ୍ତି। ମୋତେ ଖବର ଦେଇଛନ୍ତି, DCPକି ମଧ୍ୟ ଖବର ଦେଇଛନ୍ତି। ମୁଁ ମଧ୍ୟ ସାଙ୍ଗେ ସାଙ୍ଗେ ସେଠିକି ସ୍ପଟକୁ ଯାଇକି ଭେରିଫିକେସନ୍ କଲି ଏବଂ ଦେଖିବାକୁ ପାଇଲି ଯେ କି 5 ଜଣ ଲୋକ ଏବଂ ସେ ଉକ୍ତ ଗାଡ଼ିରେ 22 କେଜିରୁ ଉର୍ଦ୍ଧ୍ୱ ସେଠି, କାରଣ ସେଟା ଓଜନ ବି ହେଲା, ସାଙ୍ଗେ ସାଙ୍ଗେ ସେ ସ୍ପଟର ଓଜନ ହେବ, ସବୁ ଫର୍ମାଲିଟିଜ୍ ସେଠି ଆମେ କମ୍ପ୍ଲିଟ୍ କଲୁ। କମ୍ପ୍ଲିଟ୍ କରିସାରି ସେ 5 ଜଣଙ୍କୁ ଆମେ ଗିରଫ କରିଛୁ। ଆଜି ତାକୁ କୋର୍ଟ ଚାଲାଣ କରିବୁ।
ସାର୍, ସେମାନେ କିଏ? ଏମାନେ ଯୋଉ 5 ଜଣଙ୍କୁ ଗିରଫ କରିଛନ୍ତି, ଏମାନେ କିଏ? ଏମାନଙ୍କର କାମ କ'ଣ ଆକ୍ଚୁଆଲି?
ଏକ୍ଜାକ୍ଟଲି ୟାଙ୍କର କାମ ତାଙ୍କର ସେମିତି ଏଇଭଳି କୌଣସି ଚୋରା ଗଞ୍ଜେଇ ଏବଂ ଚାଲାଣ କରିବା, ସେମାନେ ଏଇଭଳି ବହୁତ ଏଇଭଳି କାର୍ଯ୍ୟରେ ସେମାନେ ଲିପ୍ତ। ସେମାନଙ୍କ ଘର ନୟାଗଡ଼, କନ୍ଧମାଳ, ଏମିତି କୌଣସି ପ୍ରକାର ଏଇସବୁ ଜିନିଷ ସେମାନେ କରୁଥାଇ ପାରନ୍ତି, କାରଣ କନ୍ଧମାଳ ଏବଂ ସେ ପାଖ ଜିଲ୍ଲାରେ ପ୍ରାୟ ଗଞ୍ଜେଇ ଚାଷ ବହୁଳ ଭାବରେ କିଛି କିଛି ଅଞ୍ଚଳରେ ଅଛନ୍ତି ଏବଂ ତାଙ୍କର କନାଇଭାନ୍ସରେ ସମସ୍ତଙ୍କର ତାଙ୍କ ଭିତରେ ଲିଙ୍କ ରହିଛି। 5 ଜଣଙ୍କେ ଦୋଷୀ ଏବଂ ଏ ଗଞ୍ଜେଇ ଚାଲାଣରେ ସେମାନେ ସମ୍ପୃକ୍ତି ଆଉ ସମ୍ପୃକ୍ତି ଅଛି ସେମାନଙ୍କର। ତେଣୁ ଆମର ଗଞ୍ଜେଇ ଜବତ ହେଇଛି। ସୁଇଫ୍ଟ ଡିଜାୟାର ଗାଡ଼ିଟା, ଯେଉଁ ଗାଡ଼ିଟିରେ ଶାସ୍ତ୍ର, ତାକୁ ହେଉଛି ଜବତ ହେଇଛି। ତା ଛଡ଼ା 5 ଜଣଙ୍କୁ ଗିରଫ କରାଯାଇଛି।
ସାର୍, ଏମାନେ କ'ଣ ଯୋଉ ଗାଡ଼ିକୁ କିଣିଥିଲେ କେବଳ ଏଇ ଗଞ୍ଜେଇ ବେପାର କରିବା ପାଇଁ ନା ଗାଡ଼ି କ'ଣ ପ୍ରାଇଭେଟ ନମ୍ବର ଅଛି ଗାଡ଼ିର?
ପ୍ରାଇଭେଟ ନମ୍ବର ସେମିତି ତ କେଉଁଠି ଗୋଟେ ଗଞ୍ଜେଇ କରିବେ ବୋଲି ସେମିତି କିଛି ତ ଇନଭେଷ୍ଟିଗେସନ୍ ଏବେ ଅଛି। ସେ ଗାଡ଼ି ଯେହେତୁ ଅଛି, ତାରି ସେ ଗାଡ଼ି ୟୁଜ୍ କରିଛନ୍ତି ଆଉ ତାରି purpose ରେ।
କୋଉଠୁ କୋଉଠି ଯାଉଥିଲା ସାର୍ ଏ ଗଞ୍ଜେଇ?
ସେଟା କଟକରୁ ଭୁବନେଶ୍ୱର ଆଡ଼େ ଯାଉଥିବାର ଆମେ ଖବର ପାଇଲୁ। ଆଉ ବର୍ତ୍ତମାନ କୋଉଠିକି ତାର ଡେଷ୍ଟିନେସନ୍ କୋଉଠି ଏବଂ କୋଉଠୁ ଆସିଛି, ସେଟା ଆମେ ଇନଭେଷ୍ଟିଗେସନରେ ପୁରା ଇନଭେଷ୍ଟିଗେସନରେ ଅଛୁ ଏବଂ ତଦନ୍ତ କରୁଛୁ। ଏବଂ ତାକୁ ଯିଏ ରିସିଭ୍ କରିବ ତା ବାବଦରେ ମଧ୍ୟ ଆମେ ଖୋଲତାଡ଼ କରୁଛୁ, କିଏ ରିସିଭ୍ କରିବା, କିଏ କ'ଣ, ମାନେ ଆମର ଯେଉଁ ପଇସା ଦେଇକି ଯିଏ କିଣେ, ସେଭଳିଆ ରିସିଭରକୁ ଆମେ ମଧ୍ୟ ଖୋଳତାଡ଼ କରିକି ଆମେ ତାକୁ ମଧ୍ୟ ଆଇନର ପରିସର ଭିତରେ ଆଣିବୁ।
ସାର୍, ଏମାନଙ୍କ ବ୍ୟାକଗ୍ରାଉଣ୍ଡ କ'ଣ? ଏମାନେ କ'ଣ କରନ୍ତି?
ବ୍ୟାକଗ୍ରାଉଣ୍ଡ ସେମିତି କିଛି ନାହିଁ। ସେମାନେ ସେମିତି ଗୋଟେ ପାଠଶାଠ ହଁ, ପ୍ରାୟ ହେଉଛି ସେମାନେ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଆମେ ଜାଣିଛୁ, ସେମାନେ କିଛି ସେମିତି ଚାକିରି ବାକିରି କିଛି କରିନାହାନ୍ତି।
ମାନେ କେବଳ ନିଶା ବେପାର କରନ୍ତି? ଆଗରୁ କିଛି କେସ୍ ବାସ୍ ଅଛି କି ଏମାନଙ୍କ ନାଁରେ?
ସେଟା ତ ଯେହେତୁ ନୟାଗଡ଼ ଏବଂ କନ୍ଧମାଳ ତାଙ୍କ ଘର, ଆମେ ସେଇଟା ବି ମଧ୍ୟ ତଦନ୍ତ କରିବାକୁ ଟିକେ ସମୟ ଲାଗିବ, କାରଣ ଯେହେତୁ NDPS case, ତାର ଫର୍ମାଲିଟିଜ୍ ବହୁତ ଥାଏ ଏବଂ ସ୍ପଟରେ ମଧ୍ୟ ସମସ୍ତ ଅଣ୍ଡର ଭିଡ଼ିଓଗ୍ରାଫିରେ ତାର ତଦନ୍ତ ହୁଏ। ତେଣୁ ଫର୍ମାଲିଟିଜ୍ ଆମେ ମେଣ୍ଟେନ୍ ବର୍ତ୍ତମାନ ପର୍ଯ୍ୟନ୍ତ ତାର କରିସାରିକି ଏବେ କୋର୍ଟର ତାଙ୍କୁ ପ୍ରଡ୍ୟୁସ୍ କଲା ପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ ଏବଂ ତା ଭିତରେ ଯିଏ ସମ୍ପୃକ୍ତି ସିଏ ହେଉଛି ଆରେଷ୍ଟ।